କ'ଣ ତୁ ଇଏ କି ବେଶ ହେଇଛୁ?
ମୋ ସ୍ୱାମୀ ଯଦି ମୋତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରୁନାହାନ୍ତି, ତାହେଲେ ମୁଁ ନିଜକୁ ଏ ବେଶରେ ରଖିବାଟା ବହୁତ ଭଲ ହେବ। ଆପଣମାନେ ମୋତେ ଝିଲିଙ୍କ ପରି ଗ୍ରହଣ କରିବେ ନା? ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଡିନର ସର୍ଭ କରିଦେଉଛି। କ'ଣ ହେଲା ଟିନାଦି?
ତୁ ବହୁତ ନାଟକ କରୁଛୁ। ତୁ ହଉଛୁ ଗୋଟେ ବହୁତ ବଡ଼ ଡ୍ରାମେବାଜ। ତୋ ବିଷୟରେ ଖବର ତ ମୁଁ ନେଇକି ହିଁ ରହିବି।
ମୋ ବିଷୟରେ କ'ଣ ପତା ଲଗେଇବ ଟିନାଦି? ମୁଁ ସିଦ୍ଧାର୍ଥଙ୍କର ସ୍ତ୍ରୀ, ଆଉ ଏଇଟା ବି ମୁଁ ପ୍ରୁଫ୍ ଦେଇସାରିଛି। ଏବେ ତମେ କ'ଣ କହିବାକୁ ଚାହୁଁଛ?
କେବେ ନା କେବେ ତ ତୋ ପୋଲ୍ ଖୋଲିବ।
ତମେ ବହୁତ ବ୍ୟସ୍ତ ହଉଛ ନା ସିଦ୍ଧାର୍ଥ ବାବୁ? Don't worry, ଏବେ ତମେ ଆହୁରି ବ୍ୟସ୍ତ ହବ। ଏବେ ମୁଁ ଲାଇଟ୍ ଅନ୍ ନ କରି ଫୋନ୍ କେମିତି ଖୋଜିବି?
ଅବସ୍ଥା ବହୁତ ଖରାପ। ଏମିତି ଲାଗୁଛି ଯେମିତି ସେ ବେହୋସ ହେଇଯିବେ।
What? Hello doctor Patra, ଜଣେ କ୍ରିମିନାଲ ନାଇଁ ମାନେ I mean ଜଣଙ୍କ ଦେହ ବହୁତ ସିରିୟସ୍ ଅଛି, ଆପଣ ଟିକେ ଜଲ୍ଦି ଆସନ୍ତୁ। ହଁ ଝିଲି, ଲକଅପ୍ ଖୋଲ। ଝିଲି, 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 ଜଲ୍ଦି ଯାଅ, ପାଣି ନେଇକି ଆସ। ଝିଲି, ଝିଲି, ଆଖି ଖୋଲ। ଝିଲି, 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 ଆଖି ଖୋଲ। ଝିଲି, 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 ଦେଖିଲେ ଡକ୍ଟର କୋଉଠି ପହଞ୍ଚିଲେ? ଆସ୍ତେ। କି ଅବସ୍ଥା ତୁ କରିଛୁ କହିଲୁ? ତୁ କାଲି ରାତିରେ କିଛି ଖାଇଲୁ ନା? ତୁ ମୋ କଥା କାହିଁକି ଶୁଣୁନୁ? ସମସ୍ତଙ୍କୁ ସତ କହିଦେ। ସତ କହିଦେଲା ପରେ ଯାହା ହବ ଥରେ ହେଇଯିବ, ବାସ୍ ସରିଲା। ଝିଲି, ଏମିତି ହେଲେ ପ୍ରୋବ୍ଲେମ ଆହୁରି ବଢି ବଢି ଯାଉଛି।
ନା ପୋଲିସ, ମୁଁ ଘର ଲୋକଙ୍କୁ କହିପାରିବିନି ଯେ ରଞ୍ଜିତ ପିଇସା କ'ଣ କ'ଣ କରିଛନ୍ତି।
ତୁ କେତେ ଦିନ ଆଉ ଏମିତି ସିକ୍ରେଟକୁ ଲୁଚେଇକି ରଖିବୁ? ତୋ ପାଇଁ ମୁଁ ବି ହଇରାଣ ହଉଛି।
ଝିଲି,
ଟିଙ୍ଗା ବାବୁ।
ରୁଦ୍ର, ଝିଲିଙ୍କର ବେଲ୍ ହେଇସାରିଛି। ମୋ ସାଙ୍ଗରେ ଲୟର ବି ବେଲ୍ ପେପର୍ସ ନେଇକି ଆସିଛନ୍ତି।
ଓକେ, ମୁଁ ତାହେଲେ ବାକି ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିଦେଉଛି, ତୁ ଝିଲିକୁ ନେଇ ଯାଇପାରିବୁ। ଆଚ୍ଛା ଶୁଣେ, ଟିକେ ସମ୍ଭାଳିକି ଯିବୁ। ଝିଲିର କିଛି ସମୟ ପୂର୍ବରୁ ମୁଣ୍ଡ ବୁଲାଉଥିଲା।
ଯଦି ଏମିତି କଥା ତାହେଲେ ଆଗ ଆମେ ଡକ୍ଟର ପାଖକୁ ଯିବା।
ନା ନା, କିଛି ଦରକାର ନାହିଁ, ମୁଁ ଏବେ ଠିକ୍ ଅଛି।
ମୁଁ ଜାଣିଛି କାଲିଠୁ ତମେ କିଛି ବି ଖାଇନଥିବ। ତମ ପାଇଁ ତ ସବୁବେଳେ କାମ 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 ନା।
ଦେଖିଲ ତ ପୋଲିସ ଭାଇ, ଏ ଝିଲି ଯଦି କାମ କରିବନି ତାହେଲେ ସେ
ବାସ୍ ବାସ୍ ବାସ୍, କଥା କମ୍ କର, କଥା କମ୍ କର।
ଠିକ୍ ଅଛି, ଆମେ ପରେ କଥା ହେବା, ଆଗେ ଚାଲ ଘରକୁ ଯିବା।
ଆସୁଛି। ଯେତେବେଳେ ମୁଁ ଲକଅପ୍ ପାଖକୁ ଆସିଲି ସେତେବେଳେ ରୁଦ୍ର ତମକୁ କହୁଥିଲା କି ବହୁତ ବଡ଼ ସିକ୍ରେଟ୍ ଅଛି ବୋଲି, ଯେଉଁଟା ତମକୁ ସମସ୍ତଙ୍କୁ କହିଦେବା ଦରକାର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ରୁଦ୍ର ତମକୁ କେଉଁ ସିକ୍ରେଟ୍ କଥା କହୁଥିଲା? କଥା କ'ଣ ଝିଲି, ତମେ କିଛି ଲୁଚଉଛ କି?
ତମେ କହିଲ କୋଉ କଥା? ପୋଲିସ ଭାଇ କୋଉ କଥା କହୁଥିଲେ? ହେ ଗଣପତି ବାବା, ଏ ସମସ୍ୟାର ଜଲ୍ଦି କିଛି ଉପାୟ ଦିଅ।
ଝିଲି, ତମେ ଯଦି ତମର ଏଇ ସିକ୍ରେଟ୍ ବିଷୟରେ କହିବନି ତାହେଲେ ମୁଁ ଗାଡ଼ି ଆଉ ଆଗକୁ ନେବିନି।
ସେଇଟା ସେ ଯୋଉ ହଁ, ସିକ୍ରେଟ କଥାଟା ହଉଛି ଏଲି ଦିଦି ଆଉ ପୁଲିସ ଭାଇଙ୍କ ବାହାଘର ବିଷୟର କଥା। ସେ ଯୋଉ ଘର ଜୋଇଁ ହେଇକି ରହିବା କଥା, ସେ କଥା ପୋଲିସ ଭାଇ କେବେ ବି ପସନ୍ଦ କରିବେନି। ସେଇ ବିଷୟରେ ସେ ମତେ କହୁଥିଲେ, ସେଇ ସିକ୍ରେଟ କଥା।
କିନ୍ତୁ ସେ ଏମିତି କ'ଣ ପାଇଁ କହିଲା ତମକୁ ସମସ୍ତଙ୍କୁ କହିଦେବା ଦରକାର ବୋଲି? ନା ଝିଲି, ମତେ ବହୁତ ସସ୍ପିସିୟସ୍ ଲାଗୁଛି।
ଏବେ ମୁଁ କେମିତି କହିବି ଟିଙ୍ଗା ବାବୁଙ୍କୁ?
କ'ଣ ହେଲା, ତମକୁ ଆଇସ୍କ୍ରିମ୍ ଖାଇବା ପାଇଁ ମୁଡ୍ ହେଉଛି? ସେଇଠି ମୋତେ ରୁଦ୍ର କହୁଥିଲା ତମ ମୁଣ୍ଡ ବୁଲଉଛି ବୋଲି, ଆଉ ତମେ ଆଇସ୍କ୍ରିମ୍ କ'ଣ ପାଇଁ ଖାଇବା ପାଇଁ ଚାହୁଁଛ?
ଆରେ ଆଇସ୍କ୍ରିମ୍ ଖାଇବା କଥା ନୁହଁ, ତମକୁ ଗୋଟେ କଥା ମନେ ପକେଇବାର ଥିଲା। ତମର ମନେ ଅଛି ଯେବେ ଆମେ ପ୍ରଥମ ଥର ଆଇସ୍କ୍ରିମ୍ ଖାଇଥିଲେ ରାସ୍ତା ଉପରେ, ମୁଁ ତମକୁ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ କରିଥିଲି?
ଦିଅ। 20 ଟଙ୍କା? Are you serious? ଏତେ ଶସ୍ତା? ଝିଲି, ସେ ଆଇସ୍କ୍ରିମ୍ ଫୋପାଡ଼। ଏ ଆଇସ୍କ୍ରିମ୍ ଖାଇଲ ମାନେ ତମ ପେଟ ଖରାପ ହେବ। ସତରେ ତମେ ମୋତେ ବହୁତ ଚେଞ୍ଜ କରିଦେଇଛ ଝିଲି। ଆଗରୁ ମୁଁ କ'ଣ ଥିଲି, କ'ଣ କରୁଥିଲି, ସତରେ ଏବେ ମୁଁ ପୁରା ବଦଳି ସାରିଛି। ତମେ ଜମା ବି ଟେନସନ୍ ନିଅନି ଝିଲି। ଆଗକୁ ଯାହା ବି ପ୍ରୋବ୍ଲେମ୍ ଆସୁ ଆମେ ଏକାଠି ରହିବା, ଖୁସିରେ ସମୟ ବିତେଇବା। ମୁଁ ତମ ସାଙ୍ଗରେ ବୁଢ଼ା ବି ହେବା ପାଇଁ ଚାହୁଁଛି।
ନନ୍ଦା, ମୁଁ ବୁଝିପାରୁଛି ମା, ତୋ ବାବା ଗଲା ପରଠୁ ତୁ ବହୁତ କଷ୍ଟରେ ଅଛୁ। ତୁ ସେଥିପାଇଁ ସେ ସକରୁ ବାହାରି ପାରୁନୁ। ଦେଖ ମା, ଆମେ ସମସ୍ତେ ଦୁଃଖରେ ଅଛୁ। ବହୁତ କମ ବୟସରେ ମୋ ଝିଅ ସିନ୍ଦୁର ଲିଭିଗଲା। କଷ୍ଟ ମତେ ବି ଲାଗୁଛି, ଦୁଃଖ ମୁଁ ବି କରୁଛି।
ନନ୍ଦା, ମା ଠିକ କଥା କହୁଛନ୍ତି। ଚିତାଙ୍କ ପାଇଁ ତ ଆମ ସମସ୍ତଙ୍କର ମନ ଦୁଃଖ, ହେଲେ ସବୁ ଭୁଲିକି ଜୀବନରେ ତ ଆଗକୁ ବଢ଼ିବାକୁ ପଡ଼ିବ ନା। ଦେଖ, ରୁଦ୍ର ବି ଏନଗେଜମେଣ୍ଟ ପାଇଁ ରାଜି ହେଇଗଲେ, ତେଣୁ ଏବେ ଆଉ ଆମେ ଏସବୁରେ ସମୟ ନଷ୍ଟ କରିବାନି ମା।
ମଣିଷକୁ ସବୁ ଦୁଃଖକୁ ଭୁଲି ଆଗକୁ ବଢ଼ିବାକୁ ପଡ଼ିବ, ଆଖିର ଲୁହକୁ ପୋଛି ହସିବାକୁ ପଡ଼ିବ। ଏଇ ତ ଜୀବନରେ ମା, ସୁଖ ପରେ ଦୁଃଖ ଆସେ, ଆଉ ଦୁଃଖ ପରେ ସୁଖ ଆସେ। ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଜୀବନ ସୁଅରେ ନିଜକୁ ଭସେଇ ଦେବାକୁ ହବ। ବୁଝିପାରୁଛୁ ମା? ଦେଖ ମା, ଆଉ ଖାନି, ଟିକେ ହସିଦେଲୁ, ହସିଦେ ମା।
Thank you Nanda, ଆଜି ମୋ ମନର ବହୁତ ବଡ଼ ବୋଝ ହାଲକା ହେଇଗଲା। ଏବେ ତମେ ସମସ୍ତେ ଏନଗେଜମେଣ୍ଟରେ ରହିବ, ଆଉ ଏନଗେଜମେଣ୍ଟ ପରେ ବାହାଘର ପାଇଁ ଆମେ ସମସ୍ତେ ମିଶିକି ପ୍ରିପାରେସନ୍ କରିବା।
କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? ସେଇଟା ପୁଣି କ'ଣ?
ଏନଗେଜମେଣ୍ଟ ପରେ ମୁଁ ଆଉ ଏ ଘରକୁ ଆସିବିନି।
ଆରେ ଇଏ କି କଥା ନନ୍ଦା?
ହଁ ଆଈ, ମୁଁ ସେ ଝିଲିର ମୁହଁ ଆଉ ଦେଖିବାକୁ ଚାହୁଁନି।
ମା, ମା, ଏବେ ଆପଣ ନନ୍ଦାଙ୍କ କଥାରେ ରାଜି ହେଇଯାଆନ୍ତୁ ପ୍ଲିଜ୍ ମା। ସିଏ ନହେଲେ ଏନଗେଜମେଣ୍ଟରେ ରହିବେନି। ଏନଗେଜମେଣ୍ଟଟା ଭଲରେ ଭଲରେ ସରିଯାଉ, ତାପରେ ଆମେ ଏସବୁ କଥାକୁ ସର୍ଟ ଆଉଟ୍ କରିଦେବା। Please mom.
ଠିକ ଅଛି, ଆମେ ତୋ କଥାରେ ରାଜି।
ଜେଜେବାବୁ, ଜେଜେବାବୁ, ତମେ ବି ନା ଏମିତି କଣ କାନ୍ଦନ୍ତି? ତମେ ଯଦି ଏମିତି ହବ ତାହେଲେ ଏଇ ଝିଲି ତମ ସାଙ୍ଗରେ ମୋଟରୁ କଥା ହବନି।
କଥା ହବନି। ତୁ ଗଲୁ ଯେ ମୋ ସକାଳ ଚା ପିଇବା କଥା କିଏ ବୁଝିବ? ଦିନ ଯାକର ଖାଇବା ପିଇବା କଥା ଧ୍ୟାନ କିଏ ଦବ? ସମସ୍ତଙ୍କୁ ଲୁଚେଇ ମତେ ମିଠା ଦବା ଲୋକ ତୁ ନା?
ଜେଜେବାବୁ, ଏ ତମେ କଣ କରୁଛ? ତମେ ବୋଧେ ଜାଣିନ ତମ ନାତି ଏଇଠି ଠିଆ ହେଇଛନ୍ତି। ସେ ଶୁଣିଲେ କଣ କହିବେ ଜାଣିଛ? ଝିଲି, ମୁଁ ତମକୁ ମନା କରିଥିଲି ନା ଜେଜେଙ୍କୁ ମିଠା ଦବନି ବୋଲି। ନନସେନ୍ସ କୋଟିକାର।
ଶୁଣ ଶୁଣ, ତମର ପୁଣି ଡ୍ରାମା ଷ୍ଟାର୍ଟ ହେଇଗଲା ନା? ସିଧା ଯାଅ ରୁମ୍କୁ, ଫ୍ରେଶ୍ ହେଇଯାଅ, ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି ମୁଁ।
କଣ ତମେ ମୋ ପାଇଁ ବ୍ରେକଫାଷ୍ଟ ଆଣିବ?
ହଁ, କାହିଁକିନା ମୋତେ ବହୁତ ଭୋକ ଲାଗୁଛି, ଆଉ ମୁଁ ଜାଣିଛି ତମକୁ ବି ନିଶ୍ଚୟ ଭୋକ ଲାଗୁଥିବ। And for your kind information, କାଲି ରାତିରେ ମୁଁ କିଛି ବି ଖାଇନି, ଆଉ ମୁଁ ଏଇଟା ବି ଜାଣିଛି ତମେ ବି କେବେ ଖାଇନଥିବ।
ଝିଲି,
ଶୁଣ ଶୁଣ, ଡ୍ରାମା କୁଇନ୍ ଜୋନ୍କୁ ଯିବା ଦରକାର ନାହିଁ, ଜଲ୍ଦି ରୁମ୍କୁ ଯାଅ, ଓକେ?
ହଁ, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, କିନ୍ତୁ ମୁଁ ଯାଏ ଆଗେ ଫ୍ରେଶ୍ ହେଇକି ଆସେ, ତାପରେ ବ୍ରେକଫାଷ୍ଟ ତିଆରି କରିଦେବି।
କହିଲି ନା ମୁଁ କରିବି ବ୍ରେକଫାଷ୍ଟ, ମୁଁ ତିଆରି କରିବି।
Are you serious or joking?
ତୋର ବୋଧେ କିଛି ସିରିଏଲ୍ ଫିରିଏଲ୍ ଚାଲିନି ଆଉ ସେଥିପାଇଁ ଦିନ ସାରା ବେକାର ଘରେ ବସୁଛୁ।
ଆରେ ନା ନା ଭାଇ, ଆକ୍ଚୁଆଲି କଥାଟା ସେଇଆ ନୁହଁ। ମୁଁ ଡିସାଇଡ୍ କରିଛି ଯେ ପର୍ଯ୍ୟନ୍ତ ଏଲିର ଏନଗେଜମେଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ କିଛି କାମ କରିବିନି।
କାହାକୁ ତିଆରି କରିବା ଦରକାର ନାହିଁ, ମୁଁ କହୁଛି ନା ମୁଁ ବ୍ରେକଫାଷ୍ଟ ତିଆରି କରିଦେବି।
ନା ନା ନା, ମୁଁ କରିବି।
ଆରେ ଆରେ ଭାଇ ରୁହ, ଭାଉଜ ମୁଁ କରିଦେଉଛି ହେଲା, ତମ ଦୁଇ ଜଣଙ୍କୁ କାହାକୁ କରିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ଗୋଟେ କୁକିଂ ଶୋ ଲେଖୁଛି ତ, ସେଥିପାଇଁ ମୋତେ କୁକିଂ ବି ଆସେ।
ଆରେ ଏଇ ଆ ଭିତରେ ଯଦି ଏତେ କଥା ଅଛି, ଛାଡ଼, ଖାଇବା ଆଜି ମୁଁ ତିଆରି କରିବି।
ହଁ, ତମେ ତିଆରି କରିବ? ପିଲାମାନେ, ଗୋଟେ ବଢ଼ିଆ କଥାଟା ଶୁଣ। ମୋ ବାହାଘର ପରେ ଜିଦ୍ଦି କରିକି ଚିକେନ ତିଆରି କରିଥିଲେ, ଜମା ବି ସିଝି ନଥିଲା ଆଉ ପୁରା ଲୁଣିଆ କଟକଟ ହେଇଥିଲା। ଖୁସିରେ ତିଆରି କରିଥିଲେ ବୋଲି ମୋ ପାଇଁକି ମୁଁ ସିନା ଖାଇଦେଲି, ହେଲେ ଅନ୍ୟମାନେ ଯେତେବେଳେ ଖାଇଲେ ଆଉ ଜାଣିଲେ ସମସ୍ତେ ଥଟ୍ଟା କଲେ।
ଥଟ୍ଟା କଲେ କାଇଁ? ମୁଁ ଭଲ ମିଠା ତିଆରି କରେନି? ଆରେ ମୋରି ହାତ ତିଆରି ମିଠାର ଉପରେ ଆମ ଦୋକାନ ଆରମ୍ଭ ହୋଇଥିଲା।
ହଁ, ମିଠା ତିଆରି କରିବା ଆଉ ରୋଷେଇ କରିବା ଭିତରେ ବହୁତ ଫରକ ଅଛି।
କାହିଁକି ବା? ଆଉ ଦୁଇଟା ଯାକ ପାଇଁ ତ ନିଆଁ ପାଣି ଦରକାର, ଆଉ ସେଗୁଡ଼ା ତ ସବୁ ମୁଁ ଜାଣେ।
ଆଚ୍ଛା ଶୁଣ ଶୁଣ ଶୁଣ, ମତେ ଲାଗୁଛି ଆଜି ଘରେ କେବଳ ପୁରୁଷମାନଙ୍କୁ ରୋଷେଇ କରିବାକୁ ଦିଆଯାଉ, ତାପରେ ଆମେ ସମସ୍ତେ ମିଶିକି ବସିକି ଖାଇବା।
ହଉ ଠିକ ଅଛି, ତୁ ଏବେ ଯା, ଲୁଗାପଟା ବଦଳିକି ଫ୍ରେଶ ହେଇଯା। ବ୍ରେକଫାଷ୍ଟ କଥା ମୁଁ ବୁଝୁଛି, ଯା। ହଁ, ହୁଁ
ସାଇଡ଼୍ ହଉନୁ।
ତୁ ଦେଖିକି ଚାଲୁନୁ।
କ'ଣ?
ନା ନା, ମାନେ ମୁଁ ଭୁଲ ଚାଲୁଛି।
ହୁଁ।
ଝିଲି, ମୁଁ ତମକୁ ବହୁତ ମିସ୍ କରୁଥିଲି। ତମେ ଏଠି ନଥିଲା ବେଳେ ମୁଁ ତମର ସବୁ ଦାୟିତ୍ୱ ଭଲ ଭାବରେ ତୁଲେଇଛି। ଏଠି ସମସ୍ତଙ୍କୁ ଠିକ ଭାବରେ ଖାଇବାକୁ ଦେଇଛି, ଠାକୁର ପୂଜା କରିଛି, ଘରର ସବୁ କାମ କରିଛି। ତମର ଅଭାବକୁ ଫିଲ୍ ହବାକୁ ଦେଇନି, ସମସ୍ତଙ୍କର ପ୍ରପର କେୟାର ନେଇଛି, କୌଣସି କମ୍ପ୍ଲେନ୍ ଦେବା ପାଇଁ ସୁଯୋଗ ବି ଦେଇନି।
ତୁମେ ଇଏ କ'ଣ କରିଛ ମାୟା?
କାଇଁ, ମୁଁ କ'ଣ ଏଇ ଗେଟଅପ୍ରେ ଅଜବ ଦେଖାଯାଉଛି କି?
ତୁମେ ମୋ ଶାଢ଼ୀ କାହିଁକି ପିନ୍ଧିଛ ଆଉ ମୋ ପରିକା କାହିଁକି ସଜେଇ ହେଇଛ?
ଏ ଗହଣା ଆଉ ଏ କାନଫୁଲ ଏଇଟା ବି ମୁଁ ତମର ପିନ୍ଧିଛି।
କିନ୍ତୁ ମାୟା, ତମେ ଏସବୁ କ'ଣ ପାଇଁ କରୁଛ, କାହିଁକି କରୁଛ?
ଏ ଘରେ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍, ମୁଁ ଝିଲିଙ୍କର ଗେଟଅପ୍ କ'ଣ ପାଇଁ ନେଇଛି? ସମସ୍ତଙ୍କର କ୍ୱେଶ୍ଚନ୍ ପଚାରିବାଟା ବି ଠିକ୍ କଥା, କିନ୍ତୁ ମୁଁ ଅନ୍ୟମାନଙ୍କୁ କିଛି ସତ କହିନି, କିନ୍ତୁ ମୁଁ ତମକୁ କହିବି।